ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଗକୁ ଅଛି ଅମରନାଥଙ୍କ ଯାତ୍ରା, ଚିନ୍ତାରେ ଭାରତ ସରକାର। ଆତଙ୍କୀ ଡରାଇ ପାରିବେ ନାହିଁ ଅମରନାଥ ଯାତ୍ରାକୁ, ସୁରକ୍ଷାକୁ ନେଇ ସରକାରଙ୍କର ନୂଆ ପ୍ଲାନ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରର ପହଲଗାମରେ ଏବେ ବି ଭୟର ବାତାବରଣ ରହିଛି। ଆତଙ୍କୀ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ତଥାପି ଲୋକଙ୍କ ମନରେ ଏକ ଭୟ ରହିଛି, ଯାହାର ପରିଣାମ ସ୍ୱରୂପ ଅନେକ ପର୍ଯ୍ୟଟକ ଏବେ କାଶ୍ମୀର ପରିଦର୍ଶନ ପାଇଁ ସେମାନଙ୍କର ବୁକିଂକୁ ବାତିଲ କରିଦେଇଛନ୍ତି। ଅନ୍ୟପକ୍ଷରେ ଅମରନାଥ ଯାତ୍ରା ମଧ୍ୟ 3 ମାସ ପରେ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ପ୍ରଶ୍ନ ଉଠାଯାଉଛି ଯେ ଅମରନାଥ ଯାତ୍ରା ହେବ କି ନାହିଁ? ଉତ୍ତର ହେଉଛି ହଁ। ଆତଙ୍କବାଦୀ ଆକ୍ରମଣ ସତ୍ତ୍ୱେ ଜୁଲାଇ 3ରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ବାତିଲ ହେବ ନାହିଁ। ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ କହିଛନ୍ତି ଯେ ଭକ୍ତମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସୂତ୍ର ଅନୁଯାୟୀ, ଜୁଲାଇ 3ରୁ ଆରମ୍ଭ ହେଉଥିବା ଏହି ଅମରନାଥ ଯାତ୍ରା ପାଇଁ ଏକ ନୂତନ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯିବ। 24 ଘଣ୍ଟା ନଜର ରଖାଯିବ। ସୁରକ୍ଷା ବୃଦ୍ଧି କରାଯିବ। ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ କମାଣ୍ଡ ସେଣ୍ଟର 24 ଘଣ୍ଟା ନଜର ରଖିବ। ପହଲଗାମ ସୋନମାର୍ଗରେ ପର୍ଯ୍ୟଟକଙ୍କର ଗତିବିଧି ବନ୍ଦ କରାଯାଇପାରିବ। ସମସ୍ତ ପରିବହନ ଶିବିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଡ୍ରୋନ୍ ଏବଂ ଅନ୍ୟାନ୍ୟ ପ୍ରକାରର ଇଲେକ୍ଟ୍ରୋନିକ୍ ନିରୀକ୍ଷଣକୁ ଆହୁରି ବୃଦ୍ଧି କରାଯିବ। ଯାତ୍ରା ସମୟରେ ସାଧାରଣତଃ ନିୟୋଜିତ ହେଉଥିବା 1.5 ଲକ୍ଷ ସୁରକ୍ଷା କର୍ମୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଏହା ଅମରନାଥ ଯାତ୍ରାକୁ ପ୍ରଭାବିତ କରିବ କି? ପ୍ରକୃତରେ ପ୍ରତିବର୍ଷ ବହୁ ସଂଖ୍ୟକ ଭକ୍ତ ଅମରନାଥ ଯାତ୍ରାରେ ପହଞ୍ଚିଥାନ୍ତି। ଏହା କେବଳ ଅମରନାଥ ଯାତ୍ରା ଉପରେ ନୁହଁ, ବରଂ ବୈଷ୍ଣୋଦେବୀ ଧାମ ଯାତ୍ରା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଉପରେ ଏହି ଆକ୍ରମଣ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛି। ସୂଚନାରୁ ଜଣାପଡ଼ିଛି ଯେ ପହଲଗାମରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 8ରୁ 10 ଆତଙ୍କବାଦୀ ସାମିଲ ଥିଲେ, ଯେଉଁମାନଙ୍କ ମଧ୍ୟରୁ 2ରୁ 3 ଜଣ ସ୍ଥାନୀୟ ସହାୟକ ଏବଂ 5ରୁ 7 ଜଣ ଆତଙ୍କବାଦୀ ପାକିସ୍ତାନୀ ମୂଳର ଥିଲେ। ସେମାନେ ସ୍ଥାନୀୟ ଲୋକଙ୍କ ସହାୟତା ଅଞ୍ଚଳରେ ଏହି ଆକ୍ରମଣ କରିଥିଲେ। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଆତଙ୍କବାଦୀମାନେ ସ୍ଥାନୀୟ ଭାଷାରେ କଥା ହେଉଥିଲେ, ଯାହାଦ୍ୱାରା କେହି ସନ୍ଦେହ କରିପାରିବେ ନାହିଁ। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ପହଲଗାମୀ ଆତଙ୍କବାଦୀ ଆକ୍ରମଣ, ଅମରନାଥ ଯାତ୍ରା ପୂର୍ବରୁ ପର୍ଯ୍ୟଟକଙ୍କ ରକ୍ତରେ ଭିଜିଲା ଘାଟି, ଜାମ୍ମୁ କାଶ୍ମୀର ହେଲା ବନ୍ଦ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିବାଦରେ ବୁଧବାର ଦିନ ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ରାଜନୈତିକ ଦଳ ବନ୍ଦ ଡାକରା ଦେଇଛନ୍ତି। ପିଡିପିର ଅଧ୍ୟକ୍ଷା ମେହବୁବା ମୁଫ୍ତି ମଧ୍ୟ ବୁଧବାର ଦିନ କାଶ୍ମୀର ବନ୍ଦକୁ ସଫଳ କରିବା ପାଇଁ କାଶ୍ମୀରବାସୀଙ୍କୁ ଅପିଲ କରିଛନ୍ତି। ଏହି ସମୟରେ କାଶ୍ମୀରରେ ଆତଙ୍କର ନୂତନ ପ୍ରତିଶବ୍ଦି ପାଲଟିଥିବା ଲସ୍କର ଏ ତୋଏବାର ଏକ ଛାମୁଆ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ଏହି ଆକ୍ରମଣର ଦାୟିତ୍ୱ ଦାବି କରିଛି। ଏଠାରେ ବିଭିନ୍ନ ସଂଗଠନ ଜାମ୍ମୁ, ଉଧମପୁର, ରାଜୌରୀ, କାଥୁଆ, ଡୋଡା, ବିଲୱାରରେ ମଧ୍ୟ ବନ୍ଦ ଆହ୍ୱାନ କରିଛନ୍ତି। ମଙ୍ଗଳବାର ଦିନ ଏହି ସଂଗଠନଗୁଡ଼ିକ ବିଭିନ୍ନ ସ୍ଥାନରେ ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ କରିଥିଲେ ଏବଂ ପାକିସ୍ତାନର କୁଶ ପୁତ୍ତଳିକା ଦାହ କରିଥିଲେ। ରାତିରେ ଜମ୍ମୁରେ କଂଗ୍ରେସ ଏକ ମହମବତୀ ମାର୍ଚ୍ଚ କରିଥିଲା। ରାତିରେ କାଶ୍ମୀରର ଅନେକ ସ୍ଥାନରେ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ ବାହାର କରାଯାଇଥିଲା। ଅମରନାଥ ଯାତ୍ରା ପାଇଁ ପହଲଗାମ ମାର୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ରାସ୍ତାରୁ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବାକୁ 3 ଦିନ ଲାଗେ, କିନ୍ତୁ ରାସ୍ତା ସହଜ ଅଟେ। ଯାତ୍ରା ସମୟରେ କୌଣସି ଉଚ୍ଚ ଚଢ଼ିବାକୁ ପଡ଼େ ନାହିଁ। ପହଲଗାମରୁ ପ୍ରଥମ ରହଣି ହେଉଛି ଚନ୍ଦନୱାଡ଼ି, ଯେଉଁଠାରୁ ଯାତ୍ରା ଆରମ୍ଭ ହୁଏ। ଏହାର ବେସ୍ କ୍ୟାମ୍ପରୁ 16 କିଲୋମିଟର ଦୂରରେ ଏହା ଅବସ୍ଥିତ। 3 କିଲୋମିଟର ଚଢ଼ିବା ପରେ ଯାତ୍ରା ପିସୁ ଟପ୍ରେ ପହଞ୍ଚିଥାଏ, ଯେଉଁଠାରୁ ଯାତ୍ରା ପାଦରେ ଚାଲି ସନ୍ଧ୍ୟା ସୁଦ୍ଧା ଶେଷନାଗରେ ପହଞ୍ଚିଥାଏ। ଏହି ଯାତ୍ରା ପ୍ରାୟ 9 କିଲୋମିଟର ଲମ୍ବା। ପରଦିନ ଯାତ୍ରୀମାନେ ଶେଷନାଗରୁ 14 କିଲୋମିଟର ଦୂର ପଞ୍ଚତରଣୀ ଯାଆନ୍ତି। ପଞ୍ଚତରଣୀଠାରୁ ଗୁମ୍ଫାର ଦୂରତା ମାତ୍ର 6 କିଲୋମିଟର। ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଅଗଷ୍ଟ 9 ପର୍ଯ୍ୟନ୍ତ ଏହା ଚାଲିବ। ବେସାରନ ପହଲଗାମରୁ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ।
ଏହି ଅଞ୍ଚଳଟି ଘନ ପାଇନ୍ ଜଙ୍ଗଲ ଏବଂ ପର୍ବତମାଳାରେ ଘେରି ରହିଥିବା ଏକ ବଡ଼ ଘାସଭୂମି ଅଟେ। ଏହାର ପର୍ଯ୍ୟଟକ ଏବଂ ଟ୍ରେକରମାନଙ୍କ ପାଇଁ ଏକ ପ୍ରିୟ ସ୍ଥାନ। ବୈସାରଣ କେବଳ ପାଦରେ କିମ୍ବା ଘୋଡ଼ା ଦ୍ୱାରା ପହଞ୍ଚି ହେବ। ତେଣୁ ଆହତମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ହେଲିକପ୍ଟର ନିୟୋଜିତ କରାଯାଇଥିଲା। ତେବେ ଅମରନାଥ ଯାତ୍ରୀଙ୍କୁ ସୁରକ୍ଷା ଦେବ ଖାସ୍ କବଚ, ଟ୍ରେନିଂ ଆରମ୍ଭ କରିଦେଲା ଏମ୍ଆର୍ଟି। ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅମରନାଥ ଯାତ୍ରା ସମୟରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଆତଙ୍କବାଦୀଙ୍କ କବଳରୁ ସୁରକ୍ଷା ଦେବା, ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ବା ଏମ୍ଆର୍ଟି ସୈନିକମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଚଳିତ ବର୍ଷ ବାବା ବର୍ଫାନୀଙ୍କର ଯାତ୍ରା ଜୁଲାଇ 3ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ। ପ୍ରଶାସନ, ପୋଲିସ ଏବଂ ସମସ୍ତ ସୁରକ୍ଷା ଏଜେନ୍ସି ଦ୍ୱାରା ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଅମରନାଥ ଯାତ୍ରା ସମୟରେ ତୀର୍ଥଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଜମ୍ମୁ ଏବଂ କାଶ୍ମୀର ପୋଲିସ ଅମରନାଥ ଯାତ୍ରା ଟ୍ରାକ୍ରେ ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍କୁ ନିୟୋଜିତ କରିଛି। ଉଦ୍ଧାରକାରୀ ଦଳକୁ ଅମରନାଥ ତୀର୍ଥଯାତ୍ରୀଙ୍କ ସୁରକ୍ଷା କବଚ ମଧ୍ୟ କୁହାଯାଏ। 2024 ମସିହାରେ ମଧ୍ୟ ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚାଯାଇଥିଲା। 2024 ମସିହାରେ ଅମରନାଥ ଯାତ୍ରା ସମୟରେ ଏମ୍ଆର୍ଟି ଭକ୍ତମାନଙ୍କର ବିଶେଷ ଯତ୍ନ ନେଇଥିଲା। ଶ୍ରୀ ବାବା ଅମରନାଥ ଯାତ୍ରା ସମୟରେ 12ରୁ ଅଧିକ ପର୍ବତ ଉଦ୍ଧାର ଦଳ ତୀର୍ଥଯାତ୍ରୀଙ୍କୁ ସାହାଯ୍ୟ କରିଥିଲେ। 20,000ରୁ ଅଧିକ ଭକ୍ତଙ୍କ ପାଇଁ ଅକ୍ସିଜେନ୍ ଉପଲବ୍ଧ କରାଯାଇଥିଲା, ଯେତେବେଳେ ଅସୁସ୍ଥ ହୋଇପଡ଼ିଥିବା ଅନେକ ଭକ୍ତଙ୍କୁ ନିକଟସ୍ଥ ଶିବିରକୁ ନିଆଯାଇଥିଲା। ପାହାଡ଼ି ଅଞ୍ଚଳରେ ଘଟୁଥିବା ଦୁର୍ଘଟଣା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଫସି ରହିଥିବା ଲୋକଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ଜମ୍ମୁ ଏବଂ କାଶ୍ମୀର ପୋଲିସ ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ଗଠନ କରିଛି। ତେବେ ଅମରନାଥ ଯାତ୍ରା ସମୟରେ ତୀର୍ଥଯାତ୍ରୀମାନେ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଯେପରି ନ ଫସିବେ ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବ, ଏଥିପାଇଁ ଏହି ଟିମ୍ଗୁଡ଼ିକୁ ଏବେ ଖୁବ୍ ଶୀଘ୍ର ଅମରନାଥ ଟ୍ରାକକୁ ପଠାଯିବ। ଏମ୍ଆର୍ଟି ଅପରେସନ୍ ସମୟରେ ସ୍ୱତନ୍ତ୍ର ଉପକରଣ ବ୍ୟବହାର କରେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ରହିଛି। ଏହି ଟିମ୍ଗୁଡ଼ିକୁ ଦୂତ କୁହାଯାଏ। ଜାମ୍ମୁ ଏବଂ କାଶ୍ମୀର ପୋଲିସ ଏହି ଟିମ୍ଗୁଡ଼ିକୁ କାଶ୍ମୀରର ବାଲତାଲ ଏବଂ ପହଲଗାମ ରୁଟ୍ରେ ନିୟୋଜିତ କରିଥାଏ। ଅମରନାଥ ଯାତ୍ରା ରାସ୍ତାରେ ଏପରି ଅନେକ ସ୍ଥାନ ରହିଛି, ଯେଉଁଠାରେ ଏବେ ବି ବରଫ ଜମିକି ରହିଛି। ପୋଲିସ ଏହି ଦଳଗୁଡ଼ିକୁ ପର୍ବତାରୋହୀମାନଙ୍କ ଦ୍ୱାରା ସାଧାରଣତଃ ବ୍ୟବହୃତ ସମସ୍ତ ଉପକରଣ ଯୋଗାଇ ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।